ଆମର କାର୍ ବି ଅଛି, ବାଇକ୍ ବି ଅଛି। ଆମେ କାର୍ର ସୁବିଧାଟା ଏଠି ପାଇବୁ, କିନ୍ତୁ ବାଇକ୍ ଆମେ କେଉଁଠି ରଖିବୁ? ପ୍ରଥମେ ବ୍ୟବସ୍ଥା କରନ୍ତୁ, ତାପରେ ନିୟମ କରନ୍ତୁ, ସେଇଟା ହେଲେ ସୁବିଧା। ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି, କିଛି ଭୁଲ କରୁନାହାନ୍ତି। ସିଏ ବି ତାଙ୍କ ସୁବିଧା ପାଇଁ କରୁନାହାନ୍ତି, ଲୋକମାନଙ୍କ ସୁବିଧା ପାଇଁ ସେ କରୁଛନ୍ତି, ଜନସାଧାରଣଙ୍କ ସୁବିଧା ପାଇଁ ସେ କରୁଛନ୍ତି। କିନ୍ତୁ ଆଗ ଚେଷ୍ଟା କରିବେ ଯେ ଆମେ କେମିତି ବାଇକ୍ ଲୋକମାନେ କେଉଁଠି ରଖିବେ। ଏ ତ ଯେତିକି ରଖୁଛନ୍ତି ଜାଗା ହେଉନି। ଟୋଟାଲି ବନ୍ଦ କରିଦେବେ, ବାଇକ୍ ରହିବନି। ବାଇକ୍ ବାଲା ପୁଣି ଯିବେ କୁଆଡ଼େ? ଆମେ ପୁଣି ସ୍ତ୍ରୀ ମାନେ ପୁରୁଷମାନଙ୍କୁ ନେଇକି ଆସିବୁ, ସେ ତ ଆଣିବେନି ଆମମାନଙ୍କୁ। କହିବେ ବାଇକ୍ ରଖିବା ସୁବିଧା ନାହିଁ, ତୁମେ ଚାଲିକି ଯାଅ ନା ଅଟୋରେ ଯାଅ। କେମିତି ଆସିବୁ?
ବାଇକ୍ ସୁବିଧା ହେଲେ ଯଦି କରାଯାଏ ଗୋଟେ।
ଏଇଟା ସ୍ୱାଗତ ଯୋଗ୍ୟ, ନିହାତି ସ୍ୱାଗତ ଯୋଗ୍ୟ। ଯଦି ବାଇକ୍ ରଖିବାକୁ କରିବେ ନିଶ୍ଚିନ୍ତ। ସରକାର ବି ଜାଣୁଛନ୍ତି ନା ଲୋକମାନଙ୍କ ସୁବିଧା ଅସୁବିଧା। ସେମିତି ତ ଆଉ ଯେଉଁ ନିୟମ ଲାଗୁ କରୁଛନ୍ତି ତା ପଛରେ ବି ସଲ୍ୟୁସନ୍ ଅଛି ସରକାରଙ୍କର।